Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଖଡ଼ା, ଆପଣ ଦେଖୁଥିବେ ନାଲି ଖଡ଼ା। ଆମେ ଚାଲନ୍ତୁ ନାଲି ଖଡ଼ା ଆମେ ଚଚଡ଼ି ଆଜି ବନେଇବା। ତ ଶାଗକୁ ମୁଁ ତ ବନେଇଥିଲି ପ୍ରଥମରୁ, ଖଡ଼ା ରଖିଛି ଡାଙ୍ଗଉନାକୁ, ତାକୁ ଚଚଡ଼ି ବନେଇବା ପାଇଁ। ସେ ତାକୁ ଭଲସେ ବାଛି ବୁଛିନା ତାକୁ ଲମ୍ବା ଲମ୍ବା କାଟି ନେଇଛି। ଆଉ ଏପଟେ ନେଇଛି କିଛି ବାଇଗଣ ଚଚଡ଼ି ପାଇଁ, ବାଇଗଣ, ଆଳୁ ଆଉ କଖାରୁ, ଏକୁ ବି ଲମ୍ବା ଲମ୍ବା କାଟିବେ। ଆଉ ସୋରିଷ ନେଇଛି, ଧଳା ସୋରିଷ। ଆପଣ ଚାହିଁଲେ କଳା ସୋରିଷ ବନେଇ ପାରିବେ ଚଚଡ଼ି। ଆଉ ଏଥିରେ ଶୁଖିଲା ଲଙ୍କା ଦେଇକି ବତୁରେଇକି ରଖିଛି, ଘଣ୍ଟା 2 ଘଣ୍ଟା ହେବ। ଆଉ ପିଆଜ, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜକୁ ମୁଁ ତେଲରେ ଫ୍ରାଏ କରିନେବି, 5 ଫୁଟ ଦେଇକିନା ଚଟଣି ପାଇଁ ଫ୍ରାଏ କରିନେବା ପନିପରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। କଢ଼େଇ ବି ଗରମ ହେଇଗଲାଣି। ଚାଲନ୍ତୁ ଆମେ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ବନେଇ ଦେଉଛି ଚଚଡ଼ି। ତେଲ ବି ଗରମ ହେଲାଣି, ଚାଲନ୍ତୁ 5 ଫୁଟଣ ଦେଇଦେବା। ଏବେ ଚାଲନ୍ତୁ ପିଆଜ ଦେଇଦେବା। ଏବେ ଦେଖିପାରୁଥିବେ ଆପଣ, ପିଆଜ ହେଇଗଲାଣି। ଚାଲନ୍ତୁ ଏବେ ଆମେ ପ୍ରଥମେ ଖଡ଼ା, କୋଷିତ ଖଡ଼ା ଦେଇଦେବା। ଚାଲନ୍ତୁ ପନିପରିବା ଦେଇଦେବା। ଏସବୁ ଆମେ କ'ଣ କରିବା ନା ଘୋଡ଼େଇ ଘୋଡ଼େଇ ଫ୍ରାଏ କରିନେବା। ଅଧା ସିଝି ଆସିଲା ପରେ ତାପରେ ଏଥିରେ ମସଲା ଦେବା। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେବା। ଆଉ ଦୁଇଥର ଦେବେନି, ଏକାଥରେ ଦେଇଦେଉଛି। ତାପରେ ହଳଦୀ ଦେବା। ହଳଦୀ ଦେଇଦେବା, ହଳଦୀ ଭଲସେ ମିଶାଇ ନେବା। ମିଶାଇ ଦେଇକିନା ଆମେ କଭର୍ କରିକିନା ଆଉ ମଝି ମଝିରେ ଏପଟ ସେପଟ କରି ଫ୍ରାଏ କରିନେବା। ପାଣି ଦେବେନି କରିବେ। ଚାଲନ୍ତୁ ଆମେ ଚେକ୍ କରିନେବା। ଏବେ ଅଧା ସିଝି ଆସିଲାଣି ପନିପରିବା। ଚାଲନ୍ତୁ ଆମେ ଏବେ ମସଲା ଦେଇଦେବା। ସୋରିଷ ମସଲା ବାଟି ରଖିଛି, ବେଶୀ ଦେବେନି, ଅଳ୍ପ ଦେବେ। ଆଉ ଅଳ୍ପ ରଖିଦେବେ, ଅଲଗା ତରକାରୀ ବି ବନେଇ ପାରିବେ। ଯଦି ଆପଣଙ୍କ ମସଲାଟା ଅଧିକା ଲାଗୁଛି, ତାକୁ ରଖିଦେବେ। ମୋତେ ଲାଗୁଛି ମସଲା ଟିକେ ଅଧିକା ହେଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଦେବି ମସଲା, ବେଶୀ ଦେବି ନାହିଁ। ପନିପରିବା ଦେଖିକି ଦେବେ ମସଲା। ଏବେ ମସଲା ସହିତ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଦେଖି ଚେକ୍ କରିନେବା, ଚଟଣି କେତେ ହେଇଗଲା। ଏବେ ଆଳୁ ଦେଖି ଚେକ୍ କରିନେବା, ଆଳୁ ସିଝିଲାଣି, ସବୁ ସିଝିଲାଣି। ଏବେ ଆମ ଚଟଣି ପୁରା ରେଡ଼ି। ଆପଣ ଦେଖିପାରୁଥିବେ ପୁରା ଏବେ ଚଟଣି ପୁରା ରେଡ଼ି। ଏବେ ସିଝି ସବୁ ପରିବା ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।